Tribute to those great heroes. Every year on August 15, India celebrates its Independence Day. Prime Minister hoists the tricolor on the Red Fort, and after that our nation's national anthem is played. This is a pride and patriotic moment for each and every citizen of country. When we look back, we should not forget our great leaders who sacrificed their entire life by freedom struggle. At last, I would like to say that India is a golden bird and independence is its wings. Thank you. Jai Hind. Now I request our guest to speak few words.
Dear children and all the dignitaries present here, it is privilege for me when I got a telephonic message from the principal of Cuttack Public School to be the chief guest of this independence celebration. I am very thankful to our principal. I have come here in many of the occasions, in some of the annual functions I have attended here. In the last annual function, I had come with our Advocate General Odisha, Sri Surya Prakash Mishra, and Mr. Vidyadhar Pradhan, who is standing with me. He was the Secretary General of Odisha High Court Bar Association. He had also come with me. I want to speak in Odia because ସବୁ କୁନି କୁନି ପିଲାମାନେ ଠିଆ ହେଇଛନ୍ତି ଏଠି, ଆଉ ଆମେ ଓଡ଼ିଆ, ତେଣୁକରି ଓଡ଼ିଆ ଭାଷଣଟା ନିଶ୍ଚୟ ସମସ୍ତଙ୍କ ପାଇଁ ହୃଦୟସ୍ପର୍ଶୀ ହେବ। ଆପଣମାନେ ସମସ୍ତେ ପିଲେ ଜାଣିଛନ୍ତି ଯେ ଅଗଷ୍ଟ 15 ହେଉଛି ଆମର ସ୍ୱାଧୀନତା ଦିବସ। ଆମ ଦେଶ 1947 ମସିହା ଅଗଷ୍ଟ 15 ଦିନ ସ୍ୱାଧୀନ ହୋଇଥିଲା। ତା ପୂର୍ବରୁ ଆମେ ସମସ୍ତେ ପରାଧୀନ ଥିଲୁ। ପରାଧୀନ ଅର୍ଥ କ'ଣ? ତା ଅର୍ଥ ହେଉଛି ଅନ୍ୟର ଅଧୀନରେ ଥିଲୁ। ଗୋରା ସରକାର, ଇଂରେଜ ସରକାର ଆମକୁ ଅକଥନୀୟ ଅତ୍ୟାଚାର କରୁଥିଲେ। ଏପରିକି ଆମେ ତାଙ୍କ ପାଖରେ, ତୁମେମାନେ ସବୁ ଜାଣିଥିବ, ସ୍ଲେଭର ଅର୍ଥ କ୍ରୀତଦାସ, କ୍ରୀତଦାସ ବି ଆମକୁ ଖଟଉଥିଲେ, ପିଟୁଥିଲେ, ଜବରଦସ୍ତ ଆମ ଉପରେ ଅତ୍ୟାଚାର କରୁଥିଲେ। ତେଣୁ ଆମ ଦେଶ ସ୍ୱାଧୀନ ହେବା ପାଇଁ ଯେଉଁ ଯେଉଁ ଅମର ଆତ୍ମାମାନଙ୍କର ପ୍ରଚେଷ୍ଟା ରହିଛି, ସେଇମାନଙ୍କୁ ସ୍ମରଣ କରିବା ପାଇଁ ଆଜି ଦିନଟା ଆମେ 1947 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଗତ 70 ବର୍ଷ ପାଳି ଆସୁଛୁ। ସେମାନଙ୍କ ମଧ୍ୟରେ ସବୁଠୁ ମହାନ ଥିଲେ ମହାତ୍ମା ଗାନ୍ଧୀ, ଯାହାକୁ ଆମେ କହୁଛୁ ଫାଦର ଅଫ the nation, ଜାତିର ପିତା। ମହାତ୍ମା ଗାନ୍ଧୀ ଆମ ଦେଶ ସ୍ୱାଧୀନ ପାଇଁ ନିଜର ସର୍ବସ୍ୱ କିଛି ଜଳାଞ୍ଜଳି ଦେଇଥିଲେ। ସେ ଚାହିଁଥିଲେ, ସେ ଜଣେ ବାରିଷ୍ଟର ଥିଲେ, ସେ ଚାହିଁଥିଲେ ଗୋଟେ କୋଟିପତି ବି ହେଇପାରିଥାନ୍ତେ, କିନ୍ତୁ ସେ କହିଲେ ନା, ସେଇ ଖଦଡ଼ ଧୋତି ପିନ୍ଧି ଗୋରା ସରକାରଙ୍କୁ ହଟେଇଥିଲେ ଆମ ଦେଶରୁ। ମହାତ୍ମା ଗାନ୍ଧୀଙ୍କ ପରେ ଆସନ୍ତୁ ଦେଖିବା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ମଧ୍ୟ ଜଣେ ଆଇନଜ୍ଞ ଥିଲେ। ସିଏ ବି ଚାହିଁଥିଲେ ବହୁତ କିଛି କଳା କୂଟନୀତି କାମ କରିପାରିଥାନ୍ତେ, କହିଲେ ନା, ଦେଶ ସ୍ୱାଧୀନ ପାଇଁ ଆମର କିଛିଟା କର୍ତ୍ତବ୍ୟ କରିବାର ଅଛି। ଜବାହରଲାଲ ନେହେରୁ ମଧ୍ୟ ଦେଶର ସ୍ୱାଧୀନ ପାଇଁ, ଗୋରା ସରକାରକୁ ଆମ ଦେଶରୁ ହଟାଇବା ପାଇଁ ତାଙ୍କର ମଧ୍ୟ ବହୁତ ରୋଲ ଥିଲା। ଜବାହରଲାଲ ନେହେରୁଙ୍କ ପରେ ଆମେ ଦେଖିବା ଭାରତ ସ୍ୱାଧୀନ ପାଇଁ ବହୁତ କିଛି ବଳିଷ୍ଠ ପ୍ରତିଭା ବାହାରିଥିଲେ, କିନ୍ତୁ ସମସ୍ତଙ୍କ ବିଷୟରେ କିଛି ଆଲୋଚନା କରିକିରି ଆମେ ବର୍ତ୍ତମାନ ସମୟ ନାହିଁ ଆମର। ଆସନ୍ତୁ ଆମ ଓଡ଼ିଶାକୁ। ମତେ ବହୁତ ଭଲ ଲାଗିଲା ଯେତେବେଳେ ତୁମେ ସବୁ କହିଲ ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ବୋଷ କି ଜୟ। ନେତାଜୀ ସୁଭାଷ ବୋଷ ଭାରତ ସ୍ୱାଧୀନ ପାଇଁ ତାଙ୍କର ଅବଦାନ ବହୁତ କିଛି। ମୁଁ ଗୋଟିଏ ଗପ ପଢୁଥିଲି, ଯେତେବେଳେ ଭାରତ ସ୍ୱାଧୀନ ହେବ କେମିତି, ନେତାଜୀ ସୁଭାଷ ବୋଷକୁ କୌଣସି ପ୍ରକାର ନେତାଜୀ ସୁଭାଷ ବୋଷ ସେଇ ସମୟରେ ଦେଖିଲେ କୋଉ ପ୍ରକାର ଉପାୟରେ ଇଂରେଜମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିବାକୁ ପଡ଼ିବ। ତେଣୁକରି ସେ ନିଜେ ଗୋଟିଏ ଯୋଜନା ପ୍ରସ୍ତୁତ କଲେ। ସେ ଦେଖିଲେ ଇଂରେଜମାନଙ୍କର ପ୍ରଧାନ ଶତ୍ରୁ କିଏ, କିଏ ହେଉଛି ଇଂରେଜମାନଙ୍କ ପ୍ରଧାନ ଶତ୍ରୁ ଆଉ ବଳିଷ୍ଠ ବ୍ୟକ୍ତିତ୍ୱ, ଯାହାକୁ କହନ୍ତି ଟାୱାରିଂ ପର୍ସନାଲିଟି। ସେତେବେଳେ ହିଟଲର ଥିଲେ ଇଂରେଜମାନଙ୍କର ବିରୁଦ୍ଧରେ।
ତେଣୁ ସୁଭାଷ ବୋଷ ଓଡ଼ିଶାରେ ଜନ୍ମ। ଆମେ ଆମକୁ ନିଜେ ଗୌରବ ମନେ କରିବା କଥା, ଏଇ କଟକ ସହରରେ ସୁଭାଷ ବୋଷ ଜନ୍ମ, ଓଡ଼ିଆ ବଜାରରେ। ସେ ଏଇ ରେଭେନ୍ସା ଷ୍ଟୁଡେଣ୍ଟ, କିନ୍ତୁ ସେ ସାରା ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ମଧ୍ୟ କେତେ ପ୍ରକାର ଥିଲା। ସେ ହିଟଲରଙ୍କ ସହିତ ଯୋଗାଯୋଗ କରି ଦେଶ ସ୍ୱାଧୀନ ପାଇଁ ବି ବହୁତ କାମ କରିଛନ୍ତି। ତାପରେ ଆସନ୍ତୁ ଦେଖିବା ଉତ୍କଳମଣି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଲାଲ ଗଙ୍ଗାଧର, ବାଲ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ, ବହୁତ ବୀର ସୈନିକ। ସେମାନେ ଦେଶ ପାଇଁ ଜଳାଞ୍ଜଳି ଦେଇ ଆମ ଭାରତକୁ ସ୍ୱାଧୀନ କରିଛନ୍ତି। ତେଣୁକରି ଆଜି ଆମେ ସମସ୍ତେ ସେଇ ମହାପୁରୁଷମାନଙ୍କୁ ମନେ ପକାଇବା ପାଇଁ 70 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ଏଇ ଜାତୀୟତା ଦିବସ ବା ନ୍ୟାସନାଲ ଡେ ଆମେ ପାଳି ଆସୁଛୁ ଏବଂ ଆମ ଦେଶ ମାତୃକାକୁ ସମ୍ମାନ ଦେବା ଲାଗି ତିରଙ୍ଗା ପତାକାକୁ ସମ୍ମାନ ଜଣାଉଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
Respected President of this institution, Principal, Chief Guest of our today's function, Mr. Biren Shankar Tripathi, who is the Vice President of the High Court Bar Association, is a dynamic personality, and all the teachers present in this function. And today I would like to speak something to the children, because today is the 70th day of our Independence Day. ଆମେ 70 ବର୍ଷ ପୂର୍ବେ ଆଜି ଆମେ ଯେମିତି ଛିଡ଼ା ହେଇକି ଏଠି ପତାକା ଉତ୍ତୋଳନ କରୁଛେ, ସେଇଦିନ ପତାକା ଉତ୍ତୋଳନ କରିଥିଲେ। ଆଉ ସେଇ ସ୍ୱାଧୀନତା ପାଇବା ପାଇଁ ବ୍ରିଟିଶ ସାମ୍ରାଜ୍ୟଠୁ 200 ବର୍ଷ ଆମେ ଯୋଉ ସପ୍ରେସନ ହୋଇଥିଲେ ବ୍ରିଟିଶ ମାନଙ୍କ ଦ୍ୱାରା, ଆମର ଯୋଉ ମହାନ ବ୍ୟକ୍ତିତ୍ୱ ମାନେ ଆଜି ଆମକୁ ସ୍ୱାଧୀନତା ଦେଇଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଏଇ ଦିବସ ପାଳନ କରୁଛେ। ପ୍ରତିବର୍ଷ ଏମିତି ପାଳନ କରି ଆସୁଥିବା। ମୋର ପିଲାମାନଙ୍କୁ ଏତିକି ଅନୁରୋଧ, ସେମାନେ ଦିନେ ବଡ଼ ହୋଇ ଭଲ ପାଠ ପଢ଼ିଲେ ସେମାନେ ବି ସୁଭାଷ ବୋଷ, ମଧୁ ବାରିଷ୍ଟର ସମସ୍ତଙ୍କ ଭଳି ବଡ଼ ମଣିଷ ହୋଇପାରିବେ। ତେଣୁ ଏଇ ଆମେ ଶପଥ ନେବା ଯେ ଆମେ ଦେଶ।